ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ରାସ୍ତା ଉପରେ ସରକାରୀ ଅଧିକାରୀଙ୍କୁ ଉଠ ବସ। ବଲାଙ୍ଗୀର ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ଉଠବସ କଲେ ବଲାଙ୍ଗୀର ପାଟଣାଗଡ଼ର ବିଜେଡି ବିଧାୟକ ସରୋଜ ମେହେର। ନିମ୍ନମାନର ରାସ୍ତା କାମକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କୁ ଉଠବସ କରାଯାଇଥିବା ଜଣାପଡ଼ିଛି। ଏହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାକୁ ନେଇ ଚର୍ଚ୍ଚା ଜୋର। ତେବେ ଏନେଇ ସମ୍ପୃକ୍ତ ବିଭାଗୀୟ ଅଧିକାରୀ କୌଣସି ଅଭିଯୋଗ କରିନାହାନ୍ତି। ଏନେଇ ଆମେ ବହୁବାର ବିଧାୟକ ସରୋଜ ମେହେରଙ୍କୁ ବି ଯୋଗାଯୋଗ କରିଥିଲେ ହେ ତାଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନାହିଁ। ଆପଣମାନେ ଚିତ୍ରରୁ ଜାଣିପାରୁଥିବେ କ'ଣ ପୁରା ଘଟଣା ଥିବ। ପୁଣି ବି ଆମେ ଆପଣଙ୍କୁ କହି ରଖୁଛୁ, ରାସ୍ତା ଉପରେ ସରକାରୀ ଅଧିକାରୀଙ୍କୁ ଉଠବସ କରାଯାଇଛି। ବଲାଙ୍ଗୀର ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ଉଠବସ କଲେ ବଲାଙ୍ଗୀର ପାଟଣାଗଡ଼ର ବିଜେଡି ବିଧାୟକ ସରୋଜ ମେହେର। ନିମ୍ନମାନର ରାସ୍ତା କାମକୁ ନେଇ ସେ ଅସନ୍ତୋଷ ଜାହିର କରିବା ସହିତ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କୁ ଉଠବସ କରିଥିବା ଜଣାପଡ଼ିଛି। ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି ତା ପଛର ସତ କ'ଣ? ଚନ୍ଦ୍ରଭାନୁଙ୍କ ପାଖକୁ ଫେରିବା, କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଇଏ ଦେଖନ୍ତୁ ବିଧାୟକଙ୍କର ଯାହା ପ୍ରତିକ୍ରିୟା ଆସୁଛି ଏବଂ ତାକୁ ନେଇକରି ଗୋଟେ ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି। ଆମେ ଆପଣଙ୍କୁ ପାଟଣାଗଡ଼ର ଚିତ୍ର ଦେଖାଉଛୁ। ରାସ୍ତା ଉପରେ ସରକାରୀ ଅଧିକାରୀଙ୍କୁ ଉଠ ବସ କରାଯାଇଥିବାର ଦୃଶ୍ୟ କଏଦ ହେଇଛି କ୍ୟାମେରାରେ, ଯାହାକୁ ନେଇ ବେଶ ଚର୍ଚ୍ଚା ବର୍ତ୍ତମାନ ରାଜ୍ୟରେ। ବଲାଙ୍ଗୀର ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ଉଠବସ କଲେ ବଲାଙ୍ଗୀର ପାଟଣାଗଡ଼ର ବିଜେଡି ବିଧାୟକ ସରୋଜ ମେହେର। ଯଦିଓ ସେ କୌଣସି ପ୍ରକାରର ଅଭିଯୋଗ ଆଣିନାହାନ୍ତି, ପୁଣି ବି ଏ ଭିଡିଓକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର। ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଅପଡେଟ୍ ପାଇଁ ସ୍ଥାନୀୟ ପ୍ରତିନିଧି ଆମ ସହିତ। ଆସନ୍ତୁ ଜାଣିବା ତାଙ୍କ ପାଖରେ କ'ଣ ଅଧିକ ତଥ୍ୟ ରହିଛି। ଚନ୍ଦ୍ରଭାନୁ, ଏଇ ଯୋଉ ଭିଡିଓ ବର୍ତ୍ତମାନ ଆମେ ଦେଖୁଛୁ ତାର ସତ କ'ଣ?
ଦେଖନ୍ତୁ, ଗତକାଲି ନବନିର୍ବାଚିତ ବିଧାୟକ ସରୋଜ ମେହେର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ପାଟଣାଗଡ଼ରୁ ବେଲପଡ଼ା ରାସ୍ତାର ନିରୀକ୍ଷଣ ପାଇଁ ଯାଇଥିଲେ, ଯୋଉଠି ସେଠିକା ଲୋକ ଅଭିଯୋଗ କଲେ ଯେ ଅତି ନିମ୍ନମାନର କାମ ହେଇଛି, ଇଏ ଖୁବ କମ ଦିନ ଭିତରେ ଉପୁଡ଼ିଯିବ ବା ଖରାପ ହେଇଯିବ ବୋଲି। ଏ ଅଭିଯୋଗ ଶୁଣିବା ପରେ ତାତି ଯାଇଥିଲେ ବିଧାୟକ ସରୋଜ ମେହେର ଏବଂ ସେଠି ଯିଏ ଉପସ୍ଥିତ ଥିଲେ କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀଙ୍କୁ ସର୍ବସାଧାରଣ ସମ୍ମୁଖରେ ଉଠବସ କରାଇଥିଲେ। ଏ ଭିଡିଓଟି ଭାଇରାଲ ହେଲା ପରେ ବିଧାୟକଙ୍କର ଏଭଳି ଦବଙ୍ଗଗିରି କହନ୍ତୁ କି ଅସଦାଚରଣ କହନ୍ତୁ କିମ୍ବା ଅଶୋଭନୀୟ ଆଚରଣ କହନ୍ତୁ, ପ୍ରଥମ ଥର ପାଇଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି ଏବଂ ନିର୍ବାଚନର ମାତ୍ର କେଇ ଦିନ ପରେ ତାଙ୍କର ଏଭଳି ଗୋଟେ ଦବଙ୍ଗଗିରି ଭିଡିଓ ଭାଇରାଲ ହେବାକୁ ନେଇକି ସାଧାରଣରେ ଚର୍ଚ୍ଚା ହେଉଛି। ଯଦିଓ ବିଭାଗୀୟ ଅଧିକାରୀ କୌଣସି ଅଭିଯୋଗ କରିନାହାନ୍ତି, ତଥାପି ଗୋଟେ ସର୍ବସାଧାରଣ ସମ୍ମୁଖରେ ଜଣେ ବିଭାଗୀୟ ଅଧିକାରୀଙ୍କୁ ଉଠବସ କରାଇବାଟା ନିଶ୍ଚିତ ଭାବରେ ସବୁ ମହଲରେ ୟାକୁ ନିନ୍ଦା ପ୍ରକାଶ ପାଇଛି। ଏନେ ଆମେ ଯଦିଓ ବିଧାୟକଙ୍କୁ ଯୋଗାଯୋଗ କରିଥିଲୁ, ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯାହା ଚର୍ଚ୍ଚା ମିଳୁଛି ଯେ ବିଧାୟକ ନିଜର ସମର୍ଥକ ଏବଂ ସେ ଅଞ୍ଚଳବାସୀଙ୍କର ଉପସ୍ଥିତିରେ ହିଁ ଏଭଳି ଅସଦାଚରଣ କରିଛନ୍ତି। ଏବଂ
ଚନ୍ଦ୍ରଭାନୁ, ଗୋଟେ କଥା ହଉଛି ଯେ ଏମିତି ଭିଡିଓ ପୂର୍ବରୁ ଦେଖିବାକୁ ମିଳିନଥିଲା, ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି ମହୋଦୟ। ତାଙ୍କର ରାସ୍ତା ଉପରେ ଯୋଉ ଦବଙ୍ଗଗିରିକୁ ନେଇକରି ପ୍ରଥମ ପ୍ରଶ୍ନ ରହିବ, ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ କିଛି କହୁଛନ୍ତି କି? ଅଭିଯୋଗ ଆଣିନାହାନ୍ତି ସେ ଲିଖିତ ଭାବରେ, ଯାହା ଖବର ଅଛି ଆମ ପାଖରେ?
ସେ ଲିଖିତ ଭାବରେ ବି କୌଣସି, ମୌଖିକ ଭାବରେ ବି କୌଣସି ଅଭିଯୋଗ ଆଣି ନାହାନ୍ତି। ଯାହା ଆମେ ଭିଡିଓରେ ଦେଖୁଛୁ, ସେ ବହୁତ କାକୁତି ମିନତି ହେଉଛନ୍ତି ଯେତେବେଳେ ବିଧାୟକ ଅଧିକ ଥର ଉଠବସ କରିବା ପାଇଁ କହୁଛନ୍ତି। ଏଭଳି ସେ ଆଉ ହବ ନାହିଁ, ସେ ନିଶ୍ଚିତ ଭାବରେ ତଦାରଖ କରିବେ, ଏଭଳି କିଛି କାକୁତି ମିନତି କରୁଥିବାର ଆମ ପାଖରେ ଯାହା ଦେଖିବାକୁ ମିଳୁଛି। କିନ୍ତୁ ସେ ସିଧାସଳଖ ଭାବେ କୌଣସି ଜାଗାରେ ଅଭିଯୋଗ କରିନାହାନ୍ତି। ଯଦି କହିବା, ସେ ଜଣେ ଆଦିବାସୀ ଇଏର ଯନ୍ତ୍ରୀ, ତେଣୁ ଆଦିବାସୀ ସଂଘ ପ୍ରତିକ୍ରିୟା ପ୍ରକାଶ କରୁଛି, ଏହା ଏକ ଅମାନବୀୟ କାମ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଚନ୍ଦ୍ରଭାନୁ, ଏଇ ଯୋଉ ବିଧାୟକଙ୍କର ଆମେ ରୂପ ଦେଖୁଛୁ ବା ଅନ୍ଦାଜ ଦେଖୁଛୁ, ତାକୁ ନେଇକରି ସ୍ଥାନୀୟ ଲୋକେ କ'ଣ କହୁଛନ୍ତି?
ଜିଲ୍ଲାରେ କହନ୍ତୁ କିମ୍ବା ନିର୍ବାଚନ ମଣ୍ଡଳୀରେ କହନ୍ତୁ, ଏହାକୁ ନାପସନ୍ଦ କରିଛନ୍ତି। ବିଧାୟକ ହେବାର ମାତ୍ର 3-4 ଦିନ ଭିତରେ ସେ ଜଣେ ଶାସକ ଦଳର ବିଧାୟକ, ନିଶ୍ଚିତ ଭାବରେ ଉପର ଫୋରମକୁ ସେ କହିପାରିଥାନ୍ତେ, ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତେ କିମ୍ବା ସେ ବିଭାଗର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିତେ। ଏଭଳିଆ କରିବାର କୌଣସି ଆବଶ୍ୟକ ନଥିଲା। 2ରୁ 4 ଦିନ ଯେଉଁଠି ନିଜର ଅଞ୍ଚଳର ଇନପୁଟ ହିଁ ନେବାଟା ସମ୍ଭବ ନୁହେଁ, ସେଭଳି ଅବସ୍ଥାରେ ଏତେ ଉତ୍ତ୍ୟକ୍ତ ହେବା କୌଣସି କାରଣ ନାହିଁ ବୋଲି ଅଞ୍ଚଳବାସୀ ପ୍ରତିକ୍ରିୟା ଦଉଛନ୍ତି।
ବିଧାୟକଙ୍କର ଦବଙ୍ଗଗିରି ଦେଖିବାକୁ ମିଳିଛି ପାଟଣାଗଡ଼ରେ। ସୂଚନା ପାଇଁ ଧନ୍ୟବାଦ ଚନ୍ଦ୍ରଭାନୁ। ଇଏ ଥିଲା ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ବଲାଙ୍ଗୀର ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ କିଭଳି ଭାବରେ ବଲାଙ୍ଗୀର ପାଟଣାଗଡ଼ର ନବନିର୍ବାଚିତ ବିଜେଡି ବିଧାୟକ ସରୋଜ ମେହେର ଉଠବସ କଲେ ତାର ଚିତ୍ର ସାମ୍ନାକୁ ଆସିଛି। ଅପରପକ୍ଷରେ ଯିଏ ଯନ୍ତ୍ରୀ ଅଛନ୍ତି ସିଏ କୌଣସି ଅଭିଯୋଗ ଆଣିନାହାନ୍ତି। ଏନେଇ ସରୋଜଙ୍କର ବି ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ତା ବି ଆମର ହସ୍ତଗତ ହୋଇପାରି ନାହିଁ। କିନ୍ତୁ ଏଇ ଯେଉଁ ଭିଜୁଆଲ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ମ୍ୟାଟ୍ରିକ ପରୀକ୍ଷା ଖରାପ ପ୍ରଦର୍ଶନ ପାଇଁ 82 ସ୍କୁଲକୁ ନୋଟିସ୍। ଶୂନ ରେଜଲ୍ଟ ଥିବା 82 ସ୍କୁଲ।